ଭାରତୀୟ ଇସ୍ପାତ ବଜାର ଉପରେ ଏବେ ଡ୍ରାଗନର ଲୋଲୁପ ଦୃଷ୍ଟି। ଆମେରିକା ଚୀନ ଟାରିଫ ଯୁଦ୍ଧର ପ୍ରଭାବ ଭାରତୀୟ ଇସ୍ପାତ ଶିଳ୍ପ ଉପରେ ପଡ଼ିବାକୁ ଯାଉଛି। କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେବା ବଦଳରେ ଅନୁଧ୍ୟାନ କରୁଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଶିଳ୍ପ ସଂଘ। ଶିଳ୍ପ ସଂଘ କହିଛି, ଭାରତ ବାର୍ଷିକ 1450 ଲକ୍ଷ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରୁଛି। ବାର୍ଷିକ 90 ଲକ୍ଷ ମେଟ୍ରିକ୍ ଟନ୍ ଇସ୍ପାତ ଆମେରିକା ପଠାଉଛି ଭାରତ, ଯାହାର ମୂଲ୍ୟ ପ୍ରାୟ 54,000 କୋଟି ଟଙ୍କା। ଭାରତୀୟ ଇସ୍ପାତ ଉତ୍ପାଦ ଉପରେ ଆମେରିକା ରାଷ୍ଟ୍ରପତି 26% ଟାରିଫ ବସାଇଛନ୍ତି। ଭାରତୀୟ ଇସ୍ପାତ ଆମେରିକାରେ ମହଙ୍ଗା ହେଲେ ସେଠାରେ ଚାହିଦା କମିବ। ଅନ୍ୟପଟେ ଚୀନର ସବୁ ଉତ୍ପାଦ ଉପରେ ଆମେରିକା 145% ଟାରିଫ ବସାଇବାରୁ ଚୀନ ମଧ୍ୟ ଆମେରିକାକୁ ଆଉ ଇସ୍ପାତ ପଠାଇବନି। ଏଭଳି ସ୍ଥଳେ ଚୀନ ଭାରତୀୟ ବଜାରରେ ଶସ୍ତାରେ ଇସ୍ପାତ ବିକ୍ରି କରିବାକୁ ଆଖି ପକାଇଛି। ବାର୍ଷିକ 1000 ମିଲିୟନରୁ ଅଧିକ ଇସ୍ପାତ ଉତ୍ପାଦନ କରୁଥିବା ଚୀନ ଶସ୍ତାରେ ଭାରତ ବଜାରକୁ ଛାଡ଼ିବ। ଭାରତୀୟ ଶିଳ୍ପ ମଧ୍ୟ ପ୍ରତିଯୋଗିତା ପାଇଁ ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହୋଇ କ୍ଷତି ସହିବେ। ଖାଲି ସେତିକି ନୁହେଁ, ଭାରତୀୟ ଇସ୍ପାତ ଶିଳ୍ପଗୁଡ଼ିକର ସମ୍ପ୍ରସାରଣ ଯୋଜନା ମଧ୍ୟ ବାଧାପ୍ରାପ୍ତ ହେବା ସହ ଖର୍ଚ୍ଚ କାଟ ପାଇଁ କର୍ମଚାରୀ ଛଟେଇ କରିପାରନ୍ତି। ଫଳରେ ଦେଶର ଅଭିବୃଦ୍ଧି ପ୍ରଭାବିତ ହେବ। କାଳବିଳମ୍ବ ନକରି ଭାରତୀୟ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଶିଳ୍ପ ସଂଘ ନିବେଦନ କରିଛି।
ଏମିତି ଗୋଟେ ପରିସ୍ଥିତି ଆଡ଼କୁ ଆସୁଛି ଯେଉଁଥିରେ ଗୋଟେ ଫୁଲ୍ ସ୍କେଲ୍ ଟ୍ରେଡ୍ ୱାର୍ ହେଇଯିବ। ବର୍ତ୍ତମାନ ଇମିଡ଼ିଏଟଲି ଆମର ଷ୍ଟିଲ୍ ମାର୍କେଟକୁ, ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋଟେକ୍ସନ୍ ଦେବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଯାହାକୁ କହନ୍ତି ଗୋଟେ ପ୍ରୋଟେକ୍ସନ୍ ଆଣିବାର ଅଛି। ସେମିତି ଡ୍ରାଷ୍ଟିକ୍ ମେଜର୍ ନେବା କଥା, ଯେଉଁଟା କି ଆମର ଲୋକାଲ୍ ମାନୁଫ୍ୟାକ୍ଚରିଂ ହଉ, ଷ୍ଟିଲ୍ ହଉ, ଷ୍ଟିଲ୍ ସାଙ୍ଗରେ ଅନ୍ୟାନ୍ୟ କ୍ଷେତ୍ର ଯେଉଁମାନେ ଜଡ଼ିତ ଅଛନ୍ତି, କିଛି ମେଜର୍ ଆନାଉନ୍ସ କରିବା କଥା, ଯାହାଦ୍ୱାରା କି ସେମାନେ ଆଟଲିଷ୍ଟ କମ୍ପିଟିଟିଭ୍ ହେଇପାରିବେ ଇଣ୍ଡିଆନ୍ ମାର୍କେଟରେ।
ଆମେରିକାକୁ ଭାରତ ଇସ୍ପାତ, ଆଲୁମିନିୟମ ଓ ଷ୍ଟେନଲେସ୍ ଷ୍ଟିଲ୍ ରପ୍ତାନୀ କରୁଛି। ଏହାର ପରିମାଣ ବାର୍ଷିକ 0.22%। ସେହିପରି ଭାରତୀୟ ଘରୋଇ ଉତ୍ପାଦ ବୃଦ୍ଧିରେ ଏ ସମସ୍ତ ଉତ୍ପାଦର ଅବଦାନ 2% ହାରରେ 6%। ଅତ୍ୟଧିକ ଟାରିଫ ଯୋଗୁଁ ଚୀନ, ଭିଏତନାମ ଆମେରିକାରୁ ମୁହଁ ଫେରାଇ ଏବେ ଭାରତ ଆଡ଼କୁ ମୁହାଁଇବେ। ଭାରତର ଟିକସ ବ୍ୟବସ୍ଥା ଏପରି ଯେ ଘରୋଇ ଶିଳ୍ପ ଶସ୍ତାରେ ଇସ୍ପାତ ଉତ୍ପାଦନ କରିପାରୁନାହାନ୍ତି। ପଡ଼ୋଶୀ ରାଷ୍ଟ୍ରମାନେ ଯଦି ଶସ୍ତାରେ ଏସବୁ ଉତ୍ପାଦ ଭାରତୀୟ ବଜାରରେ ଉପଲବ୍ଧ କରିବେ, ତାହେଲେ ଭାରତୀୟ ଶିଳ୍ପ ବହୁ ମାତ୍ରାରେ ପ୍ରଭାବିତ ହେବେ। ଏପରି ହେଲେ ବହୁ ବେରୋଜଗାରୀ ଦେଶରେ ସୃଷ୍ଟି ହେବ। ଘରୋଇ ବଜାରରେ ଶସ୍ତା ଇସ୍ପାତର ଚାହିଦା ବୃଦ୍ଧି ପାଇବ। ଏପରି ଅବସ୍ଥା ଭାରତୀୟ ଅର୍ଥନୀତି ପାଇଁ ସୁସ୍ଥ ନୁହେଁ।
କୁ ଗୁରୁତର ସହକାର ନେବା ଉଚିତ। ଭାରତ ସରକାର ନେଇକି ଏହା ପାଇଁ ପଲିସି ତିଆରି କରିବା ଉଚିତ, କେମିତି କେଉଁ ନୀତିରେ ମୁକାବିଲା କରିପାରିବ ଭାରତୀୟ ଷ୍ଟିଲ୍ ବଜାର ବିଶ୍ୱ ବଜାର ସହିତ ଏବଂ ଅଲଗା ଯେଉଁ ରାଷ୍ଟ୍ରମାନେ ଏଠିକି କମ୍ ରେଟ୍ରେ ଛାଡ଼ିବେ। ତେଣୁ ଭାରତ ତା ପାଇଁ ଏକ ନିର୍ଦ୍ଦିଷ୍ଟ ବାଣିଜ୍ୟିକ ନୀତି କରିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ନୀତି ଆମେ ଦେଖିବାକୁ ପାଇନାହୁଁ।
ଭାରତ ସରକାରଙ୍କ ଉପରେ ନିର୍ଭର କରୁଛି ଭାରତୀୟ ଇସ୍ପାତ ଶିଳ୍ପର ଭାଗ୍ୟ। ପାଗ ଭିଡ଼ୁ ଭିଡ଼ୁ ଯଦି ବିଳମ୍ବ ହୁଏ, ତାହେଲେ ସାଉଁଟିଲା କାଣ୍ଡ ଯୁଦ୍ଧକୁ ନ ପାଇଲା ଭଳି ଦେଶର ବୃହତ୍ ଶିଳ୍ପଗୁଡ଼ିକ ଧରାଶାୟୀ ହେବାରେ ଲାଗିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।